ଭୁଲ କାହାର ଆଉ ଦଣ୍ଡ ଭୋଗୁଛି କିଏ? ପ୍ରଶାସନର ଭୁଲ ଯୋଗୁଁ ଏବେ ବେଘର ହୋଇଯାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବଧିମୁହାଁ ଗାଁର ଗୋଟିଏ ପରିବାର। 3 ମାସ ହେଲା ବାର ଦ୍ୱାର ହେଉଥିବା ପରିବାର ଶେଷରେ ନ୍ୟାୟ ପାଇଁ ତହସିଲ କାର୍ଯ୍ୟାଳୟରେ ଅନଶନରେ ବସିଛନ୍ତି। 2018ରେ ଜମିବାଡ଼ି ବିବାଦକୁ ନେଇ ପଡ଼ୋଶୀଙ୍କ ସହ ଗଣ୍ଡଗୋଳ ହୋଇଥିଲା। ମାପଚୁପ ପରେ ରତ୍ନାକର ରହୁଥିବା ଜାଗା ତାଙ୍କର ନୁହେଁ ବୋଲି କାଗଜପତ୍ରରେ ଦର୍ଶାଯାଇଥିଲା। ଅନ୍ୟପଟେ ମୌରଙ୍କ ସୂଚନା ଅନୁସାରେ ଜାଣିଶୁଣି ରତ୍ନାକରଙ୍କୁ ହଇରାଣ କରାଯାଉଛି। ନକ୍ସା ଜାଲ କରି ସ୍କାନ୍ ରେକର୍ଡ କ୍ୟାସେଟ୍ ତହସିଲରୁ ହଜାଇ ଦିଆଯାଇଛି। ଫଳରେ ମାପଚୁପ ଅନୁସାରେ ସମ୍ପୃକ୍ତ ଜମି ତାଙ୍କର ନୁହେଁ ବୋଲି କୁହାଯାଉଛି। ସେପଟେ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାସଗୋବିନ୍ଦପୁର ତହସିଲଦାର। ଆସନ୍ତା 18ରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁଣି ଥରେ ମାପଚୁପ କରାଯିବା ସହ ଏହି ପରିବାର କେମିତି ତାଙ୍କ ଘର ଫେରି ପାଇବେ ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ଦୀର୍ଘ 3 ମାସ ଧରିକି ଘର ଭିତରକୁ ଢୁକି ପାରୁନୁ, ତେଣୁ ଆମ ରାସ୍ତା ବନ୍ଦ ଅଛି। ଆମେ ଧାନ ସେଇ ବିଲ ପଟେ କାଟିକି ବିଲ ପଟେ ପିଟିଛୁ। ଧାନ ଗୋରୁ ଖୋଇଦେଲେ, ପୋଖରୀ ମାଛ ମଧ୍ୟ ଏପଟ ସେପଟ ହେଇଗଲା ସବୁ, ତାକୁ ଗଡ଼ିଆ ମାଛ ଏପଟ ସେପଟ ହେଇଗଲା। ତେଣୁ 3 ମାସ ଧରିକି ଆମେ ସେଠି ଘର ଭିତରକୁ ଢୁକି ପାରୁନୁ। କାଗଜପତ୍ର ମଧ୍ୟ ଦେଖିବାକୁ ସବୁ ଉଲ୍ଟା ପାଲଟା ଉଲ୍ଟା ପାଲଟା ଜଣୁଛି। ଆମେ କୌଣସି ପ୍ରୁଫ୍ ଠିକ୍ ମତନ ପାଇପାରୁନୁ।
ରେକର୍ଡ଼ରୁ ତାଙ୍କର ଗାୟବ କରିଦେବା, ଇଣ୍ଟିମେସନ୍ ସ୍ଲିପ୍ ଆଉ ଟ୍ରେସ୍ ମ୍ୟାପ୍ ଗାୟବ କରିବା ଏବଂ ସ୍କାନର ଯେଉଁ ହେଇଥିବା କ୍ୟାସ୍ ରେକର୍ଡ଼ ସିଡି ତାକୁ ଗାୟବ କରିବା, ଆଉ ସେଠି ଭୁଲ ମାପ କରିକିରି ତାଙ୍କର ସମ୍ପତ୍ତି ହରଣ କରିବା ଲକ୍ଷ୍ୟରେ ଯେଉଁଟାକି କରିଛନ୍ତି, ସେଟା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ତାଙ୍କ ତରଫରୁ ମଧ୍ୟ ଦାବି କରୁଛି।
କିନ୍ତୁ ପ୍ରୋବ୍ଲେମ୍ ତାଙ୍କ ଭିତରେ ହେଉଛି, ଯେଉଁଟାକି ଆମ ଲେବୁଲରେ ଆମେ ସଲ୍ଭ କରିବା ଡିଫିକଲ୍ଟ ହେଉଛି। ଆଉ ସବୁଠୁ ବଡ଼ କଥା ହେଲା ସେମାନେ ଆମକୁ ସହଯୋଗ କରିବା ଦରକାର, ଯେଉଁଟାକି ସେ ଧମକଉଛନ୍ତି ଆମେ ଧାରଣା କରିବୁ, ଆମେ କରିବୁ। ସେଟା କେତେବେଳେ କରନ୍ତି? ଯେତେବେଳେ କୌଣସି ପ୍ରଶାସନିକ ଅଧିକାରୀ ଆପଣଙ୍କ କଥା ନ ଶୁଣନ୍ତି, ଆପଣ ସେତେବେଳେ ଧାରଣାରେ ବସନ୍ତି। କିନ୍ତୁ ଆମେ ତ ସବୁ ପ୍ରକାର କଥା ଶୁଣୁଛୁ, ସବୁ ପ୍ରକାର ଚେଷ୍ଟା ବି କରୁଛୁ। 31 ତାରିଖ ଦିନ ମାପ ବି ହେଇଛି, ତାପରେ ଧାରଣାରେ ବସିବା କେତେ ଦୂର ଯୁକ୍ତିଯୁକ୍ତ?